ଦର୍ଶକ ବନ୍ଧୁ, ଆପଣମାନେ କୋଟିଆର କାହାଣୀ ଜାଣିଥିବେ। ବର୍ଷ ବର୍ଷ ଧରି ସୀମାନ୍ତରୁ ଏହିସବୁ ଖବର ଆସେ, ଯେତେବେଳେ ପଡ଼ୋଶୀ ରାଜ୍ୟ ଓଡ଼ିଶା ସୀମାକୁ ମାଡ଼ି ବସିବା ପାଇଁ ଉଦ୍ୟମ କରେ। କିନ୍ତୁ ଏବେ ଯେଉଁ ଖବର ଆସିଛି, ତାହା ସବୁ ସୀମା ଟପି ଯାଇଛି। କାରଣ ଓଡ଼ିଶାରେ ଆନ୍ଧ୍ର କରୁଛି ନିର୍ବାଚନ। 21ଟି ଗାଁର ଲୋକଙ୍କର ଭୋଟ ହାତେଇବା ପାଇଁ ଉଦ୍ୟମ କରୁଛି ଆନ୍ଧ୍ର ସରକାର। ଆନ୍ଧ୍ରର ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟରଙ୍କ ପାଖରେ ଆନ୍ଧ୍ର ସରକାର ମାଳ ମାଳ ଯୋଜନା ପହଞ୍ଚାଇବାରେ ଲାଗିଛନ୍ତି। ନଜର ପକାନ୍ତୁ, ଉଭୟ ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାରଙ୍କର ଯୋଜନା କିଭଳି ଲୋକଙ୍କ ପାଖରେ ପହଞ୍ଚୁଛି। ଓଡ଼ିଶାର ଗାଁରେ ନିର୍ବାଚନ ପାଇଁ ଆନ୍ଧ୍ର ବିଜ୍ଞପ୍ତି ପ୍ରକାଶ କରିବା ପରେ ସୀମା ବିବାଦ ତେଜୁଛି। ସୀମାବର୍ତ୍ତୀ ଅଞ୍ଚଳର ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେଇ ନିଜ ପଟକୁ ନେଇଯିବା ପାଇଁ ଆନ୍ଧ୍ର ସରକାର ଚେଷ୍ଟା କରୁଛି। ସୀମା ଅଞ୍ଚଳରେ ରାଜ୍ୟ ସରକାରଙ୍କର ବିକାଶର କାମ କମ୍ ଥିବାରୁ ଏହାକୁ ସୁଯୋଗ ନେଉଛି ଆନ୍ଧ୍ର ସରକାର। ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକଙ୍କର ମନ ଜିଣିବାକୁ ଓଡ଼ିଶାରେ ମିଳୁଥିବା ସୁବିଧାଠାରୁ ଅଧିକ ସୁବିଧା ଆନ୍ଧ୍ର ସରକାର ଦେଇ ଲୋକମାନଙ୍କୁ ପ୍ରଲୋଭିତ କରୁଛନ୍ତି ଆନ୍ଧ୍ର ବାସିନ୍ଦା ବନିଯିବା ପାଇଁ। ଓଡ଼ିଶାଠାରୁ ଅଧିକ ସୁବିଧା ସୁଯୋଗ ଆନ୍ଧ୍ରରେ ମିଳୁଥିବାରୁ ଲୋକେ ଆନ୍ଧ୍ର କଥାରେ ଭଳି ଯାଉଛନ୍ତି। ଆନ୍ଧ୍ର ସରକାରଙ୍କ ପକ୍ଷରୁ ଛାତ୍ରବୃତ୍ତି ଯୋଜନା ମାଧ୍ୟମରେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କୁ ବର୍ଷକୁ 15,000 ଟଙ୍କା ପ୍ରଦାନ କରାଯାଉଛି। ପ୍ରଥମ ଶ୍ରେଣୀରୁ ଯୁକ୍ତ 2 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା ଦିଆଯାଉଛି। କିନ୍ତୁ ଓଡ଼ିଶା ସରକାର ଏତିକି ପରିମାଣର ଛାତ୍ରବୃତ୍ତି ପ୍ରଦାନ କରିପାରୁନାହାନ୍ତି। ବିଶେଷ କରି ପ୍ରାଥମିକ ଶିକ୍ଷା ପରେ ଛାତ୍ରଛାତ୍ରୀମାନେ କିପରି ସ୍କୁଲରେ ଆଡମିସନ୍ ପାଇବେ, ସେ ଦିଗରେ ସଜାଗ ନାହାନ୍ତି ସ୍ଥାନୀୟ ପ୍ରଶାସନ। କିନ୍ତୁ ଆନ୍ଧ୍ର ସ୍କୁଲର ଶିକ୍ଷକମାନେ ପିଲାମାନଙ୍କୁ ସହଜରେ ଏବଂ ସୁବିଧାରେ ସ୍କୁଲରେ ଆଡମିସନ୍ କରିଦେଉଛନ୍ତି। ଭତ୍ତା ବାବଦକୁ ଆନ୍ଧ୍ର ସରକାର 2250 ଟଙ୍କା ପ୍ରଦାନ କରୁଥିଲା ବେଳେ ଓଡ଼ିଶା ସରକାର ଦେଉଛନ୍ତି ମାତ୍ର 500 ଟଙ୍କା। ଆନ୍ଧ୍ର ସରକାର ମାସକୁ ଦୁଇଥର ମାଗଣାରେ ଚାଉଳ ଯୋଗାଇ ଦେଉଛନ୍ତି। ଏପରିକି କୌଣସି ହିତାଧିକାରୀ ଯଦି ଚାଉଳ ଆଣିବାରେ ଅସମର୍ଥ ହୁଅନ୍ତି, ତେବେ ଆନ୍ଧ୍ର ପ୍ରଶାସନିକ ଅଧିକାରୀ ହିତାଧିକାରୀଙ୍କ ଘରେ ନେଇ ଚାଉଳ ପହଞ୍ଚାଇ ଦେଉଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କ କ୍ଷେତ୍ରରେ ସେପରି କିଛି ଦେଖାଯାଉନାହିଁ। ଯେଉଁ ହିତାଧିକାରୀ ଓଡ଼ିଶା ସରକାରଙ୍କ ଯୋଜନାରେ ଚାଉଳ ଆଣିବାରେ ଅସମର୍ଥ ହୁଅନ୍ତି, ସେମାନଙ୍କୁ ଆଉ ଚାଉଳ ମିଳୁନାହିଁ। ଓଡ଼ିଶାରେ ଦୋରା ସମ୍ପ୍ରଦାୟର ଜନଜାତି ଜେନେରାଲ ହୋଇଥିଲା ବେଳେ ଆନ୍ଧ୍ର ସରକାର ସେମାନଙ୍କୁ ଏସ୍ଟି ବୋଲି ଘୋଷଣା କରିଛନ୍ତି। ତେଣୁ ଏ କ୍ଷେତ୍ରରେ ସେମାନେ ସେଇ ଅନୁସାରେ ସୁବିଧା ସୁଯୋଗ ପାଉଛନ୍ତି। ଏସ୍ଏଚ୍ଜି ମହିଳାମାନଙ୍କୁ ଋଣ ଛାଡ଼ କରିବା ସହିତ ପ୍ରତି 30 ପରିବାରର ରକ୍ଷଣାବେକ୍ଷଣ ପାଇଁ ଜଣେ ଯୁବକଙ୍କୁ ନିଯୁକ୍ତି ଦିଆଯାଇଛି। ଏହି ଯୁବକ ସେସବୁ ପରିବାରର ଭଲ ମନ୍ଦ କଥା ବୁଝିବେ। କିନ୍ତୁ ଓଡ଼ିଶା ସରକାର ସେପରି କିଛି ସହାୟତା ପ୍ରଦାନ କରୁନାହାନ୍ତି। ଗୃହ ନିର୍ମାଣ ପାଇଁ ଆନ୍ଧ୍ର ସରକାର 2,50,000 ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋକଙ୍କୁ ଦେଉଛନ୍ତି। କିନ୍ତୁ ଓଡ଼ିଶା ସରକାର ଦେଇଥାନ୍ତି ମାତ୍ର 1,30,000 ଟଙ୍କା। ବିଶେଷ କରି ଝିଅଟିଏ ପାଠ ପଢ଼ିବା ଠାରୁ ଆରମ୍ଭ କରି ବିବାହ କରିବା ଯାଏ ଅନେକ ଯୋଜନାରେ ସରକାରୀ ସହାୟତା ଆନ୍ଧ୍ର ସରକାର ଓଡ଼ିଶାର ସୀମାବର୍ତ୍ତୀ ଅଞ୍ଚଳରେ ଦେଉଛନ୍ତି। କିନ୍ତୁ ଓଡ଼ିଶା ସରକାରଙ୍କର ବା ସ୍ଥାନୀୟ ପ୍ରଶାସନର ସେଭଳି କିଛି ଯୋଜନା ନାହିଁ ଏବଂ ଅନେକ ଗୁଡ଼ିଏ ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ, ଯେଉଁଥିପାଇଁ ଏଭଳି ଏକ ସମସ୍ୟା ସୃଷ୍ଟି ହୋଇଛି। ଶ୍ରୀଯୁକ୍ତ ରବିନନ୍ଦ ଆମ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆମ ସହିତ ଅଛନ୍ତି। ରବା, ମୁଁ ଜାଣିବା ପାଇଁ ଚାହିଁବି, ଏ ଯେଉଁ ତଥ୍ୟ ମୁଁ ପ୍ରଦାନ କଲି, ଏହି କାରଣରୁ ଲୋକ ଓଡ଼ିଶା ଛାଡ଼ି ଆନ୍ଧ୍ରକୁ ଯିବା ପାଇଁ ବସିଛନ୍ତି କି?
ମୁଁ ଆପଣଙ୍କୁ ଗୋଟିଏ କଥା କହିବି। ଇଏ ଯେମିତି ଗୋଟେ ଚିଟଫଣ୍ଡ କମ୍ପାନୀ ବାଲା ମଝିରେ ଯୋଉ କଥା କୁହାଯାଉଥିଲା ଯେ ଚିଟଫଣ୍ଡ କମ୍ପାନୀ ଯେମିତି ସହଜରେ ଋଣ ଦେଇଦେବୁ ଏବଂ ଡବଲ କରିଦେବୁ ଆପଣଙ୍କର ଜମା ରାଶିକୁ, ଟ୍ରିପଲ କରିଦେବୁ ଜମା ରାଶି କହିଦେବୁ, ଯେମିତି କଥା କହିକି ଲୋକଙ୍କ ଟଙ୍କା ଠକିକି ନେଇଥିଲେ, ଇଏ ସେଭଳି କଥା କିଛି ଆନ୍ଧ୍ର ସରକାରଙ୍କର କିଛି କାର୍ଯ୍ୟକଳାପ ଏ ଭିତରେ ଆରମ୍ଭ କରିଛନ୍ତି ଓଡ଼ିଶା ବାଉଣ୍ଡ୍ରି ଭିତରେ ପଶି, ଓଡ଼ିଶାର ସୀମା ଭିତରେ ପଶି। କୋଟିଆ ଯୋଉ ଡିସ୍ପ୍ୟୁଟେଡ ଯୋଉ ଜାଗା ରହିଛି, 21ଟି ଭିଲେଜ, ଏ ଓଡ଼ିଶା ରାଜ୍ୟ ଯେତେବେଳେ ଗଠନ ହେଲା 1936 ମସିହାରେ, 1/4/1936 ମସିହାରେ କୋଟିଆ ଯୋଉ ନୋଟିଫିକେସନ ହେଇଥିଲା, ସେଇ ଅଞ୍ଚଳ ବାଉଣ୍ଡ୍ରି ନୋଟିଫିକେସନରେ ସେଇ ଅଞ୍ଚଳ ସମ୍ପୂର୍ଣ୍ଣ ଅଞ୍ଚଳ ସେଇ ଦିନ ଠାରୁ ଆମ ସହିତ
କିନ୍ତୁ ସ୍ଥାନୀୟ ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଲାଣି କି, ଯେମିତି ଆନ୍ଧ୍ର ପ୍ରଶାସନ ସେଠି ପହଞ୍ଚିଛି?
ମୁଁ ଆପଣଙ୍କୁ ଟିକେ ହିଷ୍ଟ୍ରି ଭିତରକୁ ନବା ପାଇଁ ଚାହୁଁଛି। ଆମର ଅଧିକାର କିଭଳି ଭାବେ ରହିଛି ତା କଥା।
ନାଇଁ, ଆମର ତ ଅଧିକାର ଅଛି, କିନ୍ତୁ ଆମ ପ୍ରଶାସନ ପହଞ୍ଚିଛି କି ରବିବାବୁ?
ମୁଁ ଆପଣଙ୍କୁ ଆସିବି, ପ୍ରଶାସନ କଣ ପହଞ୍ଚିଛି ନ ପହଞ୍ଚିଛି ମୁଁ ସେ କଥା ଆପଣଙ୍କ ପାଖକୁ ଆସିବି। ମୁଁ କେବଳ ବ୍ରିଫଲି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ।
36 ମସିହାରୁ ସେ ଅଞ୍ଚଳ 21ଟି ଯୋଉ ଡିସ୍ପ୍ୟୁଟେଡ ଭିଲେଜ ରହିଛି, ସେ ଆପଣଙ୍କର କଟିଆ କଥା କୁହନ୍ତୁ, ଗଞ୍ଜେଇ ପଦର କଥା କୁହନ୍ତୁ ବା ଡଲିଆମ କଥା କୁହନ୍ତୁ, ଏଭଳି ଯୋଉ 21ଟି ଭିଲେଜ ରହିଛି, ଏ 21ଟି ଭିଲେଜ 1936 ମସିହାରୁ, 1/4/1936 ମସିହାରୁ ଯେତେବେଳେ ଓଡ଼ିଶା ପ୍ରଦେଶ ତିଆରି ହେଲା, ସେଇ ସମୟଠାରୁ ସେ ସମସ୍ତ ଅଞ୍ଚଳ ଆମରି ଅଞ୍ଚଳ। ସେଇ ଅଞ୍ଚଳରୁ ସେ ସମୟରେ, ତା ପୂର୍ବରୁ ବି ଯେତେବେଳେ ଜୟପୁର ଜମିଦାର ଇଷ୍ଟେଟ ରହିଥିଲା।
ବାବୁ, ମୋ ପାଖରେ ସମୟ ନାହିଁ, କାଇଣ୍ଡଲି ମୋ ପ୍ରଶ୍ନର ଟିକେ ଉତ୍ତର ରଖନ୍ତୁ ଯେ ଆପଣ ଆମ ଓଡ଼ିଶା ପ୍ରଶାସନ ସେଠି ପହଞ୍ଚିଛି କି? ଯଦି ପହଞ୍ଚିଛି?
ସମ୍ପୂର୍ଣ୍ଣ ରୂପେ ପହଞ୍ଚିଛି। ଆମେ ଆପଣଙ୍କୁ ମୁଁ କହି ରଖେ, ସମ୍ପୂର୍ଣ୍ଣ ରୂପେ ପହଞ୍ଚିଛି ଏବଂ ବିକାଶର କୋରାପୁଟ ଜିଲ୍ଲାରେ ଯେତିକି ବିକାଶ ହେଇଛି, ସବୁଠାରୁ ଅଧିକା ବିକାଶ ଆମେ କଟିଆ ଅଞ୍ଚଳରେ।
ତାହେଲେ ଲୋକ କାହିଁକି ଆନ୍ଧ୍ରକୁ ପଳେଇବାକୁ ବସିଛନ୍ତି?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି, ଚିଟଫଣ୍ଡ କମ୍ପାନୀ ଯେମିତି କିଛି ଲୋକଙ୍କୁ ଲୋଭ ଦେଖେଇକିରି ଜମା ବ୍ୟାଙ୍କ ରାଶିରୁ, ବ୍ୟାଙ୍କରୁ ଟଙ୍କା କାଢିକି ସେଇଠି ଜମା ରଖିଥିଲେ, ସେମିତି କିଛି ଲୋକଙ୍କୁ ହୁଏତ ସେ ଭୂତେଇ ଦେଇପାରେ, କିଛି ଲୋକ।
ତ ଆନ୍ଧ୍ର ସରକାରଙ୍କୁ ଆପଣ କହୁଛନ୍ତି ମାନେ ଚିଟଫଣ୍ଡ କମ୍ପାନୀ ଭଳି କାମ କରୁଛନ୍ତି?
ନିଶ୍ଚିନ୍ତ ରୂପେ ମୁଁ ସେଇ କଥା ହିଁ କହିବି, ଜଣେ ଓଡିଆ ଭାବରେ ସେଇ କଥା ହିଁ କହିବି ଯେ ଡେଭଲପମେଣ୍ଟ କଥା ଯୋଉ କଥା କୁହାଯାଏ, ଆମର ସେଠି ହସ୍ପିଟାଲ ରହିଛି, ଆମର ସେଠି ଥାନା ରହିଛି, ଆମର ସେଠି ପୋଷ୍ଟ ଅଫିସ ରହିଛି, ଆମେ ସେଠି ଭୋଟ ଦଉଛନ୍ତି, ସେଠିକା ଲୋକ ଆମକୁ ଭୋଟ ଦଉଛନ୍ତି, ସେଠି ଆମର ଥାନା ରହିଛି, ଥାନାରେ କେସ୍ ରେଜିଷ୍ଟର ହୁଏ ଯଦି କୌଣସି ପ୍ରକାର।
କିନ୍ତୁ ସବୁ ଥିଲାବେଳେ ଲୋକ ଆନ୍ଧ୍ରକୁ ଯିବାକୁ ବସୁଛନ୍ତି। ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ।
ଦେଖନ୍ତୁ, ରବିବାବୁ ଆଦୌ ମାନିବେ ନାହିଁ ବାସ୍ତବତାଟା କଣ।
ରବିବାବୁ କହୁଛନ୍ତି ଆନ୍ଧ୍ରପ୍ରଦେଶ ସରକାର ଚିଟଫଣ୍ଡ ଭଳିଆ ହଉଛନ୍ତି, ଲୋକଙ୍କୁ ଲୋଭ ଦେଖେଇ ଠକି ଦଉଛନ୍ତି।
ମୁଁ ଶୁଣୁଥିଲି। ସତ୍ୟକୁ ଗ୍ରହଣ କରିବାର ଯୋଉ ମାନସିକତା ବା ଯୋଉ ସାହସ, ତାହା ରବିବାବୁଙ୍କ ପାଖରେ ନାହିଁ ବା ରବିବାବୁଙ୍କ ଭଳି ନେତାମାନଙ୍କ ପାଖରେ ନାହିଁ, ଯୋଉମାନେ ବର୍ତ୍ତମାନ ସମୟରେ ଓଡ଼ିଶା ଶାସନରେ ଅଛନ୍ତି। କଥା ହଉଛି, ଆଜି ପର୍ଯ୍ୟନ୍ତ ଦେଖିବେ ଯଦି ଆପଣ, କେବଳ କୋଟିଆ କଥା ନୁହଁ, ଆପଣ ଦେଖନ୍ତୁ ଛତିଶଗଡ଼ ଯୋଉ ସୀମା ଲାଗିଛି ଆମର, ବା ଯୋଉ ସୀମା ଆମର ଝାଡ଼ଖଣ୍ଡକୁ ଲାଗିଛି, ଯୋଉ ସୀମା ପଶ୍ଚିମବଙ୍ଗକୁ ଲାଗିଛି, ସବୁ ଜାଗାରେ ଦେଖିବେ ଆପଣ, ଆମର ଯୋଉ ସୀମା, ଓଡ଼ିଶାର ଯୋଉ ସୀମା, ଏ ସୀମା ଉପରେ ମାନେ ଗୋଟେ ବିବାଦ ଆସ୍ତେ ଆସ୍ତେ ଖାଡ଼ା ହଉଛି। ଏବଂ ଦି ପ୍ରକାର ବିବାଦ। ଗୋଟେ ହଉଛି ଆମର ଅଞ୍ଚଳକୁ ଅନ୍ୟ ରାଜ୍ୟ ନେଇଯିବା ଏବଂ ଆମ ଭାଷା ଉପରେ ମଧ୍ୟ ଅକ୍ତିଆର କରିବା।
ତ ଆମ ଲୋକ ଯୋଉମାନେ, ସେମାନେ କାହିଁକି ପଡୋଶୀ ପ୍ରତି ବେଶୀ ଆଗ୍ରହୀ ହଉଛନ୍ତି?
ଏଇଥିପାଇଁ ବା ହଉଛନ୍ତି, ଯାହା ଆପଣ ଉପକ୍ରମରେ କହିଲେ, ମନୋରଞ୍ଜନ ବାବୁ ସ୍ପଷ୍ଟ ଭାବରେ କହିଲେ ଯେ କାହିଁକି ଆମ ଓଡ଼ିଶାର ଲୋକ ଚାହୁଁଛି ଯେ ମୁଁ ଆନ୍ଧ୍ରପ୍ରଦେଶକୁ ଚାଲିଯିବି, ମୁଁ ଛତିଶଗଡ଼କୁ ଚାଲିଯିବି। କାହିଁକି ନା ଏଇଥିପାଇଁ ଯେ ସେପଟେ ଯେତିକି ସୁବିଧା ମିଳୁଛି ସେମାନଙ୍କୁ ଅର୍ଥନୈତିକ ଭାବରେ, ସାମାଜିକ ସ୍ୱୀକୃତି ବା ସାମାଜିକ ସିକ୍ୟୁରିଟି ଭାବରେ, ନିରାପତ୍ତା ଭାବରେ, ଆମର ଏପଟେ ସେୟା ମିଳୁନାହିଁ। ଏଇଟାକୁ ଗ୍ରହଣ କରିବାକୁ ପଡିବ।
ତ ଆନ୍ଧ୍ର ଚିଟଫଣ୍ଡ କମ୍ପାନୀ କି ନୁହେଁ?
ଦେବି ମନୋରଞ୍ଜନ।
ଆନ୍ଧ୍ର ଲୋଭ ଦେଖେଇ ନେଇଯାଉଛି। ଯେମିତି ଧର୍ମ ପରିବର୍ତ୍ତନ କଥା କୁହାଯାଏ, ଧର୍ମ ଲୋଭ ଦେଖାଇ ଧର୍ମ ପରିବର୍ତ୍ତନ କରାଯାଉଛି, ସେମିତି ଲୋଭ ଦେଖେଇକିରି ଓଡ଼ିଆ ଲୋକଙ୍କୁ ଆନ୍ଧ୍ର ବାଲା ନେଇଯାଉଛନ୍ତି।
ଆପଣ ରବିବାବୁ କହୁଛନ୍ତି ଅନ୍ୟ ରାଜ୍ୟ ଲୋଭ ଦେଖାଉଛି, ଚିଟଫଣ୍ଡର ଲଲିପପ୍ ଦେଖାଉଛି। ଆପଣ କାହିଁ ଗ୍ରହଣ କରିପାରୁନାହାନ୍ତି ଯେ ସେମାନେ ଯାହା ଦଉଛନ୍ତି ଆପଣ ତାହା ଦେଇପାରୁନାହାନ୍ତି? ଏପଟେ ଏଇଟା ତ ସତ୍ୟ ଗୋଟେ। ଆପଣ ଏଇ ଯୋଉ ପ୍ରଲୋଭନର କଥା ଆସୁଛି କୋଉଠି?
ଓକେ ରବିବାବୁ, ମୁଁ ଗୋଟେ କ୍ୱିକଲି କମେଣ୍ଟ ଆପଣଙ୍କ ଠାରୁ ଚାହିଁବି। ଆମର ସୀମାରେ ଆମ ଲୋକ ଅଛନ୍ତି, ତାଙ୍କ ସୀମାରେ ତାଙ୍କ ଲୋକ ଅଛନ୍ତି। ଏମିତି କିଛି ଉଦାହରଣ ଅଛି କି ଯେତେବେଳେ ଓଡ଼ିଶା ସରକାର ପ୍ରତି ଆନ୍ଧ୍ର ଲୋକମାନେ ଆନୁଗତ୍ୟ ଦେଖାଉଛନ୍ତି, ତାଙ୍କ ସରକାରକୁ ଛାଡ଼ି ଦେଉଛନ୍ତି? ଏମିତି କିଛି ଆମେ କରିପାରିଛେ କି? ତାଙ୍କୁ ଲୋଭ ଦେଖେଇକି ଆଣିପାରିଛେ କି ଆମ ପାଖକୁ?
ମତେ ଆପଣ ପଚାରୁଛନ୍ତି ତ?
ଆଜ୍ଞା ବାବୁ।
ଦେଖନ୍ତୁ, ଆମେ ଅନ୍ୟ ରାଜ୍ୟ ଉପରେ କୌଣସି ପ୍ରକାର ଅନଧିକାର ପ୍ରବେଶ କରିବା ପାଇଁ କେବେ ବି ଚେଷ୍ଟା କରିନୁ।
ନାଇଁ, ଆନୁଗତ୍ୟ ପାଇଛନ୍ତି କି ଆପଣ?
ନାଇଁ, ଆମେ ଅନଧିକାର ପ୍ରବେଶ କରିବା ପାଇଁ ଚେଷ୍ଟା କରିନୁ ବା ଅନଧିକାର କାର୍ଯ୍ୟ କରିବା ପାଇଁ ଆମେ ଚାହିଁନୁ। କିନ୍ତୁ ଆମ ଲୋକ କିଭଳି ସୁରକ୍ଷିତ ରହିବେ, ଯୋଉ କଥା କହୁଥିଲେ ଯେ ଆମ ଲୋକ କିଭଳି ସୁରକ୍ଷିତ ରହିବେ, ସାମାଜିକ ସୁରକ୍ଷା ଠାରୁ ଆରମ୍ଭ କରି ଅର୍ଥନୈତିକ ସୁରକ୍ଷା ଏବଂ ସବୁ ପ୍ରକାର।
କିନ୍ତୁ ଲୋକଙ୍କର ଆନୁଗତ୍ୟ ତ ନାହିଁ ଓଡ଼ିଶା ପ୍ରତି। ସେମାନେ ଆନ୍ଧ୍ରକୁ ପଳାଉଛନ୍ତି, ସେଠି ଭୋଟରେ ଠିଆ ହଉଛନ୍ତି।
ଇଏ ନିଶ୍ଚିନ୍ତ ରୂପେ କୋଟିଆବାସୀଙ୍କ ପାଇଁ ଅପମାନ ହବ ଏବଂ ଓଡ଼ିଶାବାସୀଙ୍କ ପାଇଁ ଅପମାନ ହବ ଯେ ସେ ଅଞ୍ଚଳର ଲୋକେ ଓଡ଼ିଶାରେ ଭୋଟ ଦଉଛନ୍ତି। ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶାର ସେମାନେ ତାଙ୍କର ସରପଞ୍ଚ ବାଛୁଛନ୍ତି, ସେମାନେ ତାଙ୍କର ଏମଏଲଏ ବାଛୁଛନ୍ତି, ଓଡ଼ିଶାର ପଟାଙ୍ଗୀ ଏମଏଲଏ କୁ ସେମାନେ ବାଛିଛନ୍ତି ଏବଂ ସେମାନେ
କିନ୍ତୁ ଆନ୍ଧ୍ରର ଏମଏଲଏ କୁ ବି ବାଛୁଛନ୍ତି, ସେଠି ଭୋଟର ଲିଷ୍ଟରେ ବି ନାଁ ଅଛି ତାଙ୍କର।
ଆପଣ ଦେଖିବେ, 68ରୁ 75% ଭୋଟ ଟର୍ନ ଆଉଟ୍ ହେଇଛି ବିଭିନ୍ନ ସମୟରେ ଏବଂ ସେମାନଙ୍କର ଆନୁଗତ୍ୟ ଓଡ଼ିଶାର ଏମଏଲଏଙ୍କ ପ୍ରତି, ଓଡ଼ିଶା ସରକାରଙ୍କ ପ୍ରତି, ଓଡ଼ିଶା ପ୍ରତି ରହିଥିବା ଯୋଗୁଁ ସେମାନେ ଆସିକି ଭୋଟ ଦଉଛନ୍ତି। ସେମାନଙ୍କର ଆମର
କିନ୍ତୁ ଆନ୍ଧ୍ର ଯଦି ଆନୁଗତ୍ୟ ଓଡ଼ିଶା ସରକାରଙ୍କ ପାଇଁ ଅଛି, ତାହେଲେ ଆନ୍ଧ୍ର ଆସି କେମିତି ଭୋଟ କରିପାରୁଛି ସେ ଅଞ୍ଚଳରେ?
ମୁଁ ଆପଣଙ୍କୁ ଯୋଉ କଥା କହିଲି, ହୁଏତ କୌଣସି ଲୋକ କିଛି ଲଲିପପ୍ ଦେଖେଇ ଥାଇପାରେ, କିନ୍ତୁ ସୁରକ୍ଷିତ କୋଉଠି ରହିଛନ୍ତି ସେ କଥା ଲୋକେ ବି ଜାଣିଛନ୍ତି। ଏବଂ କୋଟିଆର ସେଇ ଡିସ୍ପ୍ୟୁଟେଡ ଅଞ୍ଚଳ ବୋଲି ଯାହାକୁ କୁହାଯାଉଛି, ସୋ କଲ୍ଡ ଡିସ୍ପ୍ୟୁଟେଡ ଅଞ୍ଚଳ, ସେ ଡିସ୍ପ୍ୟୁଟେଡ ଅଞ୍ଚଳର ସମସ୍ତ ଲୋକ ସେମାନେ ଓଡ଼ିଆ ଏବଂ ସେମାନଙ୍କ ପ୍ରତି, ଓଡ଼ିଶା ପ୍ରତି ତାଙ୍କର ସମସ୍ତ ପ୍ରକାର ଭଲ ପାଇବା ରହିଛି ଏବଂ ଓଡ଼ିଶାର ସବୁ ପ୍ରକାର ବିକାଶ ସେମାନେ ଆମେ ଦେଖିବେ, ଏବେ ଗଲା କେଇ ବର୍ଷ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉ 150 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯୋଜନା କରିଥିଲେ, ପ୍ରାୟ ସେ ଟଙ୍କା ଖର୍ଚ୍ଚ ହେଇସାରିଛି। ଆପଣ ଦେଖିବେ, ସବୁ ଗାଁରେ କମ୍ୟୁନିଟି ସେଣ୍ଟର, ସବୁ ଏସଏଚଜି ଗ୍ରୁପକୁ ଆମେ ତାଙ୍କୁ ଅର୍ଥନୈତିକ କ୍ଷମତା ଦେଇପାରିଛୁ। ସେମାନେ
କିନ୍ତୁ ଏହା ଭିତରେ ରବିବାବୁ, ଆମକୁ ନଜର ଦେବା ପାଇଁ ପଡ଼ିବ, ଏତେ ସବୁ ଡେଭଲପମେଣ୍ଟ କାମ ଆମେ କରିଛେ, କିନ୍ତୁ ଓଡ଼ିଶା ଲୋକ କ'ଣ ଅଧିକ ପାଉଛନ୍ତି ଯେ ଗୋଟିଏ ସରକାରକୁ ଆପଣ କହୁଛନ୍ତି ଚିଟଫଣ୍ଡ କମ୍ପାନୀ ଭଳି ସେମାନେ ବ୍ୟବହାର କରୁଛନ୍ତି, ଯେ ଗୋଟିଏ ସରକାର, ଗୋଟିଏ ଦାୟିତ୍ୱବାନ ସରକାର କେମିତି ଲୋକଙ୍କୁ କାହିଁକି ଲୋଭ ଦେଖାଉଛନ୍ତି ଆଉ ଲୋକ କାହିଁକି ଲୋଭର ବଶବର୍ତ୍ତୀ ହେଉଛନ୍ତି? ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନନ୍ଦ ଏବଂ ଶ୍ରୀଯୁକ୍ତ ଦାସ।